ନମସ୍କାର ଦୋସ୍ତ, welcome to our channel Mister Bijay. ଚାଲନ୍ତୁ ଦେଖିବା ଆଜିର ଟପିକ୍ଟି କେମିତି କ'ଣ ଅଛି। SSC GD ହେଉଛି ଆଜିର ଟପିକ୍ଟି। ଜିଡ଼ିଟାକୁ କେମିତି ରେଜିଷ୍ଟ୍ରେସନ୍ କରିବେ, ସେଇ ବିଷୟରେ ମୁଁ କହିଦେଉଛି। ପ୍ରଥମେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଏଥିରେ ଥିବା ଆଧାର ନମ୍ବରଟିକୁ ପ୍ରଥମେ ଦେବେ। ଆଧାର ନମ୍ବରଟିକୁ ଦେଇସାରିଲା ପରେ ପୁଣି ଆଉଥରେ ସେ କହିବ କନଫର୍ମ ଆଧାର ନମ୍ବରଟିକୁ ଦେବା ପାଇଁ। ତ ଆଉଥରେ ପୁଣି କନଫର୍ମ ଆଧାର ନମ୍ବରଟି ଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ତାପରେ ଆଉ ଟିକେ ତଳକୁ ଆସିବେ। ତଳକୁ ଆସି ସାରିଲା ପରେ ଲେଖିବେ ଟାଇପ୍ ଅଫ୍ ଆଇଡ଼ିରେ କିଛି ଛାଡ଼ିଦେବେ, ସେସବୁ ଛାଡ଼ିଦେବେ। ନିଜ ନାଁଟି ଟାଇପ୍ କରିବେ, ଯାହା ବି ଅଛି ନାଁଟି ତୁମର 10th certificate ଅନୁସାରେ ସେ ନାଁଟିକି ଭଲ ଭାବରେ ଟାଇପ୍ କରିଦେବେ ସ୍ପେଲିଂ ସହିତ। ତାପରେ ଫିର୍ ଆଉ ଥରେ ଟାଇପ୍ କରିବେ ନାଁଟିକୁ। ତାପରେ ତଳକୁ ଆସିବେ, ନିଜର ବାବାଙ୍କ ନାଁଟିକୁ ଦେବେ। ବାବାଙ୍କ ନାଁଟି ଭଲ ଭାବରେ 10th certificate ଅନୁସାରେ ଯାହା ଅଛି ସେ ଅନୁସାରେ ଦେଖିକି ଦେଇଦେବେ। ଦେଇସାରିଲା ପରେ ପୁଣି ଆଉ ଥରେ କନଫର୍ମ ରିପିଟ୍ କରିବେ ନିଜ ବାବାଙ୍କ ନାଁଟିକୁ। ଦେଇସାରିଲା ପରେ ପୁଣି ଆଉ ଥରେ ତଳେ ଅଛି ମାଆଙ୍କ ନାଁଟିକୁ ଦେବେ। ଏଠି ମାଆଙ୍କ ନାଁଟିକୁ ଦେଇସାରିଲା ପରେ କନଫର୍ମରେ ବି ମାଆଙ୍କ ନାଁଟାକୁ ଦେବେ। ତାପରେ ତଳକୁ ଟିକେ ସ୍କ୍ରଲ୍ କରିକି ଆସି ସାରିଲା ପରେ ଦେଖିବେ ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି। ତୁମର 10th ସାର୍ଟିଫିକେଟ୍ରେ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥଟିକୁ ଏଥିରେ ଟାଇପ୍ କରିବେ। ଡେଟ୍ ଅଫ୍ ବାର୍ଥ କନଫର୍ମ ପୁଣି ଆଉ ଥରେ ଟାଇପ୍ କରିବେ। ଦେଇସାରିଲା ପରେ ତାପରେ ତଳକୁ ଆସିବେ, ଲେଖା ହେଇଛି ତୁମର ବୋର୍ଡ଼ କେଉଁଟା, ତୁମ 10th certificate board କେଉଁଟା। ଆମର ଯେହେତୁ ଓଡ଼ିଶାରେ ଦେଖୁଛେ, ଅନ୍ୟ ଯାହାର ଯେଉଁ ବୋର୍ଡ଼ ହେଇଥିବ ସେଇ ଅନୁସାରେ ସେଇ ବୋର୍ଡ଼ ଦେବେ। ଆମର ଯେହେତୁ 10th ସାର୍ଟିଫିକେଟ୍ର ଅଛି ବୋର୍ଡ଼, ତ 10th certificate ଅନୁସାରେ ବୋର୍ଡ଼ରେ ଆମେ ଦେବା। ଦେଇସାରିଲା ପରେ ତାପରେ ଦେବେ ରୋଲ୍ ନମ୍ବର। ଦଶମର ରୋଲ୍ ନମ୍ବରଟି ତୁମର କ'ଣ ଅଛି, ତୁମର 10th certificate ଲେଖା ହେଇଛି, ତ ସେଇ ଅନୁସାରେ ତୁମର ରୋଲ୍ ନମ୍ବରଟିକୁ, ଦଶମର ରୋଲ୍ ନମ୍ବରଟିକୁ ଦେବ ତୁମେ। ତ ଦେଇସାରିଲା ପରେ କନଫର୍ମ ପୁଣି ଆଉ ଥରେ ତୁମର ଇୟର୍ ଅଫ୍ ପାସିଂ, ତୁମର ଯେଉଁଟା ଇୟର୍ ଅଫ୍ ପାସିଂ ଦିଆହେଇଛି, ତୁମର ଦଶମର ଯେଉଁ ବର୍ଷ ଇୟର୍ ପାସିଂ, 2016 କି 17, 2018, ଯାହା ଥିବ ଦେବ। ଦେଇସାରିଲା ପରେ ତୁମର ଜେଣ୍ଡର ସିଲେକ୍ଟ କରିବ। ଦେଇସାରିଲା ପରେ ତାପରେ ତୁମର ପଢ଼ିଛ କେତେ କେତେ, କେଉଁ କ୍ଲାସ୍ ଯାଏଁ ପଢ଼ିଛ ଲାଷ୍ଟ, ତୁମର ସେଇଟା ଦେବ, ଦଶମ କି +2 ଯାହା ଅଛି। ତୁମର ଦଶମ ଦେଉଛି, ମୁଁ ଦଶମରେ ସେଥିପାଇଁ ଦେଇଦେଲି, ବୁଝିପାରିଲେ? ତାପରେ ମୋବାଇଲ୍ ନମ୍ବରଟି ତାପରେ ତଳକୁ ତୁମର ଦେବ। ମୋବାଇଲ୍ ନମ୍ବରଟି ତୁମର ଯେଉଁଠି OTP ଆସିବ, ସେଇ ନମ୍ବରଟିକି ତୁମର ଦେବ। ଏଇ ନମ୍ବରଟିକି ଦେଇସାରିଲା ପରେ ରିପିଟ୍ ଆଉ ଥରେ ମୋବାଇଲ୍ ନମ୍ବରଟି ଦେବ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ତା ତଳେ ଅଛି ଇମେଲ୍ ID। Email ଆଇଡ଼ିକୁ ଦେଇସାରିବେ। ଇମେଲ୍ ଆଇଡ଼ିକୁ ଭଲ ଭାବରେ ଦେଖି ଟାଇପ୍ କରିବେ। ମୋବାଇଲ୍ ନମ୍ବର, ଇମେଲ୍ ID ହେଉଛି ମୋଷ୍ଟ ମାନେ କରିବା ପାଇଁ, ଏଇ ଫର୍ମଟି ପକାଇବା ପାଇଁ। ତ ସେଥିପାଇଁ ଭଲ ଭାବରେ ମୋବାଇଲ୍ ନମ୍ବରଟି ଆଉ ଇମେଲ୍ ଆଇଡ଼ିଟିକୁ ରିପିଟ୍ କରିକି ଦେବେ, ଠିକ୍ ଅଛି? ତ ମୁଁ ମୋ ଇମେଲ୍ ଆଇଡ଼ିକୁ ଏଠି ଦେଇଦେଉଛି, ମୋବାଇଲ୍ ନମ୍ବର ଅଲରେଡ଼ି ଦେଇଦେଇଛି। ଇମେଲ୍ ID ଦେଇସାରିଲା ପରେ ପୁଣି ଆଉ ଥରେ ତଳେ ଇମେଲ୍ ID repeat କରିଦେବେ। ରିପିଟ୍ କରିସାରିଲା ପରେ ନିଜର ଷ୍ଟେଟ୍ଟି କ'ଣ ଅଛି ତଳେ ତାପରେ ଦେଇଛି state UT of permanent address। ତ ଷ୍ଟେଟ୍ଟି ତୁମର କ'ଣ ଅଛି, ଷ୍ଟେଟ୍ ଆମେ ଯେହେତୁ ଓଡ଼ିଶାରୁ, ତ ଓଡ଼ିଶାରେ ଦେଇଦେବା। ଓଡ଼ିଶା ଦେଇସାରିଲା ପ୍ରଥମେ ଉପରୁ ଟିକେ ସ୍କ୍ରଲ୍ କରିକି ଦେଖିଦେବେ ଠିକ୍ଠାକ୍ରେ କେମିତି କ'ଣ ପକାଇଛନ୍ତି କ'ଣ ନାହିଁ। ଦେଖି ସାରିଲା ପରେ ତଳକୁ ତାପରେ ସ୍କ୍ରଲ୍ କରିକି ଆସିବେ। ସ୍କ୍ରଲ୍ କରିକି ଆସିଲା ପରେ ତଳକୁ ତାପରେ ଆଉ ଟିକେ ତଳକୁ ଆସିବେ, ଟିକେ ଭଲ ଭାବରେ ଦେଖିଦେବେ ଯେଉଁଠି କେଉଁଠି କ'ଣ ଅଛି କି ଭୁଲ କରିଛନ୍ତି କେଉଁଠି କ'ଣ। ମୋର ଏଠି ଟିକେ ମିଷ୍ଟେକ୍ ଥିଲା, ଯେଉଁଟାକି ଇୟର୍ ପାସିଂଟା, ତ ମୁଁ ଦେଲି, ଏଇଟା କରେକ୍ଟ କରିଦେଲି। ତ ଆପଣଙ୍କର ସେମିତି ଭଲ ଭାବରେ ଆଉ ଥରେ ଦେଖିଦେବେ କେମିତି କ'ଣ, କାଳେ ଭୁଲ ଥିବ, କେଉଁଠି ରହିଯାଇଥିବ। ତ ଦେଖି ସାରିଲା ପରେ ତଳକୁ ଆସିବେ, ସେ ଅଛି ସେଭ୍, ତଳେ ଅଛି ଆମର ସେଭ୍। ତ ତଳକୁ ଆସିକି ସେଭ୍ଟିକୁ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ କ୍ଲିକ୍ କଲା ପରେ ଇମେଲ୍ ID, mobile ନମ୍ବରଟିକି ଗୋଟେ OTP ଯିବ, ସେଇଟାରେ ଆପଣଙ୍କର ରେଜିଷ୍ଟ୍ରେସନ୍ଟି ହେବ, ବୁଝିପାରିବେ ତ? ସେ ଫ୍ରେଣ୍ଡସ୍, ଆମର ରେଜିଷ୍ଟ୍ରେସନ୍ କରିସାରିଲା ପରେ ୟୁଜର୍ ନେମ୍ ପାସୱାର୍ଡ଼ଟେ ମିଳିଯାଇଥିବ। ସେଇଟାକୁ ଆମେ କ'ଣ କରିବା ନା ଏଠି ଲଗ୍ଇନ୍ କରିବା। ତ ଯେଉଁ ୟୁଜର୍ ନେମ୍ଟା ଅଛି, ୟୁଜର୍ ନେମ୍ ଜାଗାରେ ଆମେ ସେଠି ପକାଇଦେବା। ତାପରେ ପାସୱାର୍ଡ଼ ଜାଗାରେ ଯେଉଁଟା ଆମେ ଦେଇଥିବା ପାସୱାର୍ଡ଼ ପୂର୍ବରୁ, ତ ସେଇ ପାସୱାର୍ଡ଼ଟା ଦେଇକି କ୍ୟାପଚା ମାରିବା। କ୍ୟାପଚା ମାରି ସାରିଲା ପରେ ସେଠି ଯେଉଁ ଲଗ୍ଇନ୍ ଅଛି ଦେଖିପାରୁଥିବେ, ମୁଁ ଯେଉଁଟା ଦେଉଛି, ତ ସେଇ ଲଗ୍ଇନ୍ ଜାଗାରେ ଆମେ କ୍ଲିକ୍ କରିବା। ଲଗ୍ଇନ୍ ଜାଗାରେ କ୍ଲିକ୍ କରିସାରିଲା ପରେ ତାପରେ ଗୋଟେ ନୂଆ ପେଜ୍ ଖୋଲିଯିବ। ତେବେ ଚାଲନ୍ତୁ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯାଇଛି। ତା ଉପରେ ଦେଖିପାରୁଥିବେ Constable GD in Central Armed Police Forces। ତ ସେଇଟା ହିଁ ଆମେ ଆପ୍ଲାଏ କରିବା।
ଯେଉଁଟାକି ତା'ର ଆପ୍ଲାଇ ଡେଟ୍ ଥିଲା 30/11/2022ରୁ ଏଣ୍ଡ ଡେଟ୍ ହେଉଛି 1/12/2022, ଅର୍ଥାତ୍ ଆସନ୍ତା ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଏ ଡେଟ୍ଟି ଅଛି। ଆମେ ଯେଉଁଠି ଦେଖିପାରୁଥିବେ ଆପ୍ଲାଇ ଅଛି, ସେ ଆପ୍ଲାଏ ଉପରେ କ୍ଲିକ୍ କରିକି ଯାଇକି ଆମେ ତାପରେ କରିବା। ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆମର ନେକ୍ସଟ ପେଜ୍କୁ ଯିବ। ତ ଦେଖିପାରୁଥିବେ, ଟୋଟାଲ୍ ବହୁତ ପୋଷ୍ଟ ବାହାରିଛି, ଯେଉଁଟାକି ଆମେ କେବଳ ଆମର କ'ଣ ଅଛି, ଏସ୍ଏସ୍ସିର ଜିଡି କନଷ୍ଟେବଳଟା ହିଁ ଆମେ ପକାଇବା। ତ ଏସବୁକୁ ଛାଡ଼ିଦେବା ଆମେ। ଉପରେ ଚାଲନ୍ତୁ, ଆପ୍ଲାଏ ଉପରେ କ୍ଲିକ୍ କରିବା। ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଗଲା, ପେଜ୍ଟି ଖୋଲିଗଲା। ଲେଖା ହେଇଛି total candidate name, father's name, mother's name, date of birth। ପ୍ରଥମରୁ ଟୋଟାଲ୍ ସବୁ ଯାକ ହିଁ ଯାହା ରେଜିଷ୍ଟ୍ରେସନ୍ ଆମେ କରିଥିବା, ଏଇଥିରେ ସେଇଟା ସେ ସବୁ ଯାକ ହିଁ ଅଛି ଏଥିରେ। ତ ଦେଖିପାରୁଥିବେ, ମୁଁ ଟିକ୍ ଚିହ୍ନ ମାରୁଛି, ତ ସେ ସବୁ ଯାକ ହିଁ ଅଛି। ତ ଏଇଟା କିଛି ବି ଫିଲ୍ଅପ୍ କରିବାକୁ ପଡ଼ିବନି। ଯାହା ରେଜିଷ୍ଟ୍ରେସନ୍ ଥିଲା, ତ ସେଇଟା ଏଠିକି ଅଟୋମେଟିକାଲି ହିଁ ଆସିଛି ଭାରି, ତ ଯେଉଁଟା ଆମେ ଦେଇଥିଲେ ପ୍ରଥମରୁ, ବୁଝିପାରୁଥିବେ। ତାପରେ ତଳକୁ ଆସିବା ଆମେ। ତଳକୁ ଦେଖାଯାଇଛି ଗୋଟେ whether you are ex serviceman, ଯଦି ତୁମର ଏକ୍ସ ସର୍ଭିସମ୍ୟାନ୍ ଅଛ, ୟେସ୍ କି ନୋ କରିବ। ତ ଆମେ ଏକ୍ସ ସର୍ଭିସମ୍ୟାନ୍ ନାହିଁ, ତ ସେଠି ଆମେ ନୋ କରିବା। ତ ଠିକ୍ ଅଛି, ତାପରେ ନେକ୍ସଟକୁ ଯିବା। ନୋ କରିସାରିଲା ପରେ ଆଉ କିଛି ବି ଫିଲ୍ଅପ୍ ଏଠି ନାହିଁ। ତାପରେ ଦେଇଛି ହ୍ୱେଦର ଏଠି ଏଜ୍ ରିଲାକ୍ସେସନ୍, ଯଦି ଏଜ୍ ରିଲାକ୍ସେସନ୍ ଅଛି ତାହେଲେ ୟେସ୍ କରିବ, ତ ନୋ କରିବ। ତ ଆମର କିଛି ନାହିଁ, ତ ନୋ କରିବା। ତାପରେ are you a serving NCC candidate? ତ NCC ଯଦି ଥିବ ତ ୟେସ୍ କରିକି କେଉଁ ଗ୍ରେଡ଼୍ ଏ କି ବି କି ସି ଥିବ, ସେଇଟା ଦେବେ। ତ ଯେହେତୁ ଆମର NCC ନାହିଁ, ସେଟାକୁ ବି ନୋ କରିବା। ତାପରେ ଦେଇଛି ଏଠି ପ୍ରିଫରେନ୍ସ, ତ କଲେ ମାନେ କେଉଁ ସିଟିରେ ତୁମେ ଏକ୍ଜାମଟା ଦେବ, ତାହାର ପ୍ରିଫରେନ୍ସଟା ଏଠି ଦିଆହେବ ଆମର। ତ ସାଙ୍ଗମାନେ, କ'ଣ କରିବେ, ତୁମର ନିଜ ଯେଉଁଠି ପାଖରେ ଥିବ ସେଇ ଜାଗାଟା ହିଁ ତୁମେ ଦେଇପାରିବ, ବୁଝିପାରିଲେ? ତୁମ ପାଖାପାଖି ଯେଉଁଟା ଥିବ ତୁମର। ତ ଆମେ ଫାଷ୍ଟ ଟିକେ ଆମର ଯେଉଁଟା ଅଛି, ତ ଭୁବନେଶ୍ୱର ପାଖ ହେବ ଆମର, ତ ଭୁବନେଶ୍ୱର ହିଁ ଦେଇଦେବା। ତୁମର ସେମିତି ଯାହା ଥିବ ପାଖରେ, ତ ତୁମେ ସେଇଟାକୁ ଟିକେ ଦେବ। ଟିକେ ୱେଟ୍ କରିବେ, ଟିକେ ପରେ ଏଇଟା ଆସିବ, କାରଣ ପ୍ରୋସେସ୍ରେ ଯେହେତୁ ରହୁଛି, ତ ସେଥିପାଇଁ ଫାଷ୍ଟ ଅପସନ୍ ଦିଆହେଇଯିବ ଭୁବନେଶ୍ୱର। ତାପରେ କ'ଣ କରିବେ ନା, ଭୁବନେଶ୍ୱର ଫାଷ୍ଟ ଅପସନ୍ ଦେଇସାରିଲା ପରେ ସେକେଣ୍ଡ ଅପସନ୍ଟି ଯାହା ଥିବ ତୁମର ଦେଇଦେବ। ତ ମୁଁ ସେକେଣ୍ଡ ଅପସନ୍ଟି ବି ଦେଇଦେଲି। ତାପରେ ସେକେଣ୍ଡ ଅପସନ୍ ପରେ ଥାର୍ଡ଼ ଅପସନ୍ଟିକି ବି ଆମେ ଚୁଜ୍ କରିକି ଥାର୍ଡ଼ ଅପସନ୍ ଟିକେ ଦେଇଦେବା। ଏତିକ ଦେଇସାରିଲା ପରେ ତାପରେ ଏଥିରେ ଆସିବ ଭାରି ଷ୍ଟେଟ୍ ବା ଡୋମିସାଇଲ୍, ତୁମର କେଉଁ ଷ୍ଟେଟ୍। ଆମେ ଯେହେତୁ ଓଡ଼ିଶାରୁ ଆସୁଛୁ, ଓଡ଼ିଶା ଦେବ। କନଫର୍ମେସନ୍ ବି ସେଇ ସେମ୍ ଓଡ଼ିଶା ହିଁ ଦେଇଦେବା। ତାପରେ ତଳକୁ ଆସିବା ଭାରି ଡିଷ୍ଟ୍ରିକ୍ଟ ଡୋମିସାଇଲ୍। ତ ଡିଷ୍ଟ୍ରିକ୍ଟଟା କ'ଣ ତୁମର? ଷ୍ଟେଟ୍ ଓଡ଼ିଶା, ତ ଡିଷ୍ଟ୍ରିକ୍ଟଟା ଆମର ଯାହା ଡିଷ୍ଟ୍ରିକ୍ଟଟାକୁ ସେଇଆ ଦେଇଦେବା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହିଁ ଦେଇଦେବା। ନେକ୍ସଟ ଆଉ କିଛି ନାହିଁ। ତଳକୁ ତାପରେ ଆସିବା ଟିକେ ସ୍କ୍ରଲ୍ କରିକି, ସେତିକି ସବୁ ଛାଡ଼ିଦେବା, କିଛି ଆବଶ୍ୟକ ନାହିଁ ଦେଇଛି। ତାପରେ ତଳକୁ ଆସି ସାରିଲା ପରେ ଆମର ପ୍ରିଫରେନ୍ସଟା ଦେବା ପାଇଁ ତ 8ଟା ଖଣ୍ଡେ ପ୍ରିଫରେନ୍ସ ଅଛି। ସେଇଟା କେମିତି ଜାଣିବା, ଦେଖିଦିଅନ୍ତୁ। ଲେଖା ହେଇଛି ଏଠି A B C D E F G H, ଏତିକି ଅଙ୍କରେ 8ଟା ଅଙ୍କ ଅଛି। BSF, CRPF, S ITBP। ତ ଯାହା ତୁମର ଫାଷ୍ଟ କି ଯେଉଁଟା ରଖିବ, ତ ସେଇଟା ସେଇ ପ୍ରିଫରେନ୍ସଟାକୁ ତୁମେ ଆଗେ ପକାଇବ। ତୁମେ ପୋଷ୍ଟ ଦେଖିଥିବ, କେଉଁଥିରେ କେତେ ହେବ ଅଛି, କେତେ ଅଧିକ ପୋଷ୍ଟ ଅଛି, ସେଇ ଅନୁସାରେ ତୁମେ ଦେଖି ପକାଇବ। ତୁମେ ଏବେ ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି ଯେ ଅଧିକ ପୋଷ୍ଟ ଯେଉଁଥିରେ ଅଛି, ତୁମର ଯେଉଁଟା ଇଚ୍ଛା ଅଛି ପକାଇବା ପାଇଁ, ତ ସେଇ ପୋଷ୍ଟଟା ତ ପ୍ରିଫରେନ୍ସରେ ତୁମେ ଆଗେ ରଖିବ, ବୁଝିପାରିଲ? ତ କ୍ଲୋଜ୍ କରିବା। କ୍ଲୋଜ୍ କରିସାରିଲା ପରେ ଆମେ କ'ଣ କରିବା? ପ୍ରିଫରେନ୍ସଟା ଦେବା। ତ ଫାଷ୍ଟ ମୁଁ ଯେଉଁଟା ଅଛି ସେଇଟା ଦେଇଦେଉଛି, ବି କି ଡି କି ସି ଇ। ତ ସେମ୍ ଦେଇଦେବା। ଦେଇସାରିଲା ପରେ କନଫର୍ମେସନ୍ ବି ସେମ୍ ସେଇ ବି ଫାଷ୍ଟ ଯେଉଁଟା ଥିବ, ବି କି D E F G H, ଏମିତି କରିକି 8ଟା ପ୍ରିଫରେନ୍ସ ଦେଇଦେବା। ତ ଦେଇସାରିଲା ପରେ କ'ଣ କରିବା ନା, ତଳେ ଅଛି ହାଏଷ୍ଟ କ୍ୱାଲିଫିକେସନ୍। ତୁମର କ୍ୱାଲିଫିକେସନ୍ କ'ଣ ଅଛି, 10th ନା +2, ଯାହା ଥିବ ତୁମର ସେଇ ସବୁ ଦେଇଦେବ ଏଠି। ଫାଷ୍ଟ ରେଜିଷ୍ଟ୍ରେସନ୍ ଯାହା କରିଥିବ 10th କି +2, ତ ସେଇଟା ଦେଇଦେବ। କନଫର୍ମେସନ୍ରେ ବି ସେମ୍ ସେଇଟା ହିଁ ଦେଇଦେବ, 10th କି +2, ବୁଝିପାରିଲେ? ତାପରେ କ'ଣ କରିବେ ନା, ତୁମର ପାସ୍ ନା ଆପିୟରିଂ, ତୁମର ଯେହେତୁ ସରିଯାଇଛି, ତ ଏଇଟା ଫର୍ମଟା ପକାଉଛ, ତ ସେଥିପାଇଁ ପାସ୍ରେ ହିଁ ଦେଇଦେବ ସେଇଟାକୁ। ପାସ୍ ଦେଲା ପରେ ଅଟୋମେଟିକାଲି ରୋଲ୍ ନମ୍ବରଟା ଆସିବ ଭାରି। ତ ପରସେଣ୍ଟେଜଟା ଖାଲି ତୁମର କେତେ ଅଛି, ସେ ପରସେଣ୍ଟେଜଟା ତୁମେ ଦେଇଦେବ। ତାପରେ ଆଉ ତଳେ ଟିକେ ଆସିବ, "Do you want to make your information to sharing?" ମାନେ ତୁମ ଇନଫର୍ମେସନ୍ ସେୟାର କରିବାକୁ ଚାହୁଁଛ କି? ଯଦି ନୋ, ନୋ ଦେବ। ଯଦି ନାହିଁ ତାହେଲେ ନୋ କରିବ, ଯଦି ୟେସ୍, ୟେସ୍ ଦେବ। ତାପରେ ତଳେ ଦେଖିପାରୁଥିବେ ପରମାନେଣ୍ଟ ଆଡ୍ରେସଟା, ତୁମର ଆଡ୍ରେସଟା ଯାହା ଦେଇଥିଲ ରେଜିଷ୍ଟ୍ରେସନ୍ ଅନୁସାରେ ସେସବୁ ଅଛି, ସେଇଟା ବି ଆବଶ୍ୟକ ନାହିଁ, ଅଲରେଡ଼ି ଯେହେତୁ ଅଛି। ତାପରେ ତଳକୁ କ'ଣ କରିବା? ଟିକେ ସ୍କ୍ରୋଲ୍ କରିବା।
ଆଡ୍ରେସ୍ ସରିଲା ପରେ ଲେଖିଛି ଫଟୋଟା ଅପଲୋଡ଼ କରିବା ପାଇଁ, ଅପଲୋଡ଼ ଏ ଫଟୋ ଆଫ୍ଟର 27 ଜୁଲାଇ, ମାନେ 27 ଜୁଲାଇ ପରେ ଯେ ଫଟୋଟା ତୁମେ ବାହାର କରିଥିବ, ସେ ଫଟୋକୁ ହିଁ ଅପଲୋଡ଼ କରିହେବ। ବୁଝିପାରୁଥିବେ? ତା'ର କେବି ବି ମାତ୍ର କମ୍ ଅଛି, 50 କେବି ଭିତରେ। ଏଇଟାର ଏତିକି ହିଁ ଅପଲୋଡ଼ ହେବ। ତାପରେ ସିଗ୍ନେଚର୍ ସେମିତି ସେମ୍ 20 କେବି ଭିତରେ ହେବ। ତ ସେଇ ଅନୁସାରେ କ୍ରପ୍ କରିକି ତୁମେ ଫଟୋ ଏବଂ ସିଗ୍ନେଚର୍ଟା ଅପଲୋଡ଼ କରିବ। ଚାଲନ୍ତୁ, ଫଟୋଟା ଅପଲୋଡ଼ କରି ଦେଖିପାରୁଥିବେ, ଫଟୋ ଅପଲୋଡ଼ ହେଇଗଲା। ତାପରେ ସିଗ୍ନେଚର୍ଟା ବି ଆମର ଅପଲୋଡ଼ କରିଦେବା। ତ ସିଗ୍ନେଚର୍ ଅପଲୋଡ଼ କରିସାରିଲା ପରେ ତାପରେ ନେକ୍ସଟ ଯିବା। ଦେଖନ୍ତୁ, ମୁଁ ଟିକେ ସିଗ୍ନେଚର୍ ଅପଲୋଡ଼ ହେଲାନି, କାରଣ ମୋର ଅଧିକ କେବି ହେଇଯାଇଥିଲା। ତ ସେଇଟାକୁ କ'ଣ କରିବେ ନା ସଫ୍ଟ କରିଦେବେ କମ୍ କେବି କରିକି, ତାପରେ ସେଇଟାକୁ ଅପଲୋଡ଼ କରିବେ। ଅପଲୋଡ଼ ହେଇଗଲା। ତାପରେ ତଳେ ଦେଇଛି "Whether to the photograph has been taken on after 27 July 2022"। ଯଦି ତୁମର ଏଇଟା ନୋ କରିବ, ତାହେଲେ ନେବନି। ତ ସେଥିପାଇଁ ଏଇଟା ୟେସ୍ କରିବ। ତାପରେ କ୍ୟାପଚାଟା ଦେଇକି ତାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା। ପ୍ରିଭ୍ୟୁ ଉପରେ କ୍ଲିକ୍ କଲେ ଆମେ ଟୋଟାଲ୍ ପ୍ରଥମରୁ ଯାହା ଦେଇଛେ ସେସବୁ ଦେଖିପାରିବା, ଠିକ୍ ଅଛି, ଭୁଲ ଅଛି। ଯଦି ଭୁଲ ଥିବ, ତାହେଲେ ଆମେ ମୋଡ଼ିଫାଇ କରିପାରିବା, ନହେଲେ ଆମେ ମୋଡ଼ିଫାଇ କରିପାରିବାନି। ତେଣୁକରି ଭଲ ଭାବରେ ଦେଖିକି ସେଇଟାକୁ ପ୍ରିଭ୍ୟୁରେ ଆପଣ ଠିକ୍ ଅଛି ନା ନାହିଁ, ଭୁଲ ଅଛି ଦେଖିକି ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ବୁଝିପାରିଲେ ତ? ଏତିକି ଆମେ ଦେଖି ସାରିଲା ପରେ ତାପରେ କ'ଣ କରିବା ନା ଆମେ ତଳକୁ ଆସିବା। ତଳକୁ ଆସି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଟିକେ ସମୟ ପରେ ପ୍ରୋସେସିଂ ଲାଗୁଛି, ତ ବୁଲେଇବ, ତ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିକି ତାପରେ ନୂଆ ପେଜ୍ଟା ଗୋଟେ ଓପନ୍ ହେବ। ତ ସବମିଟ୍ ଉପରେ ଆମେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ତାପରେ ନୂଆ ପେଜ୍ଟାକୁ ଆମର ଆସିବ ଭାରି। ତ ଏଇଟା SC ST ଯେହେତୁ ଅଛି, ସେଥିପାଇଁ ପେମେଣ୍ଟ କରିବାକୁ ପଡ଼ିବନି। ଆପଣଙ୍କର ଜେନେରାଲ୍ କି SEBC ଥିବ, ତ କ'ଣ କରିବେ ନା ପେମେଣ୍ଟ ଅପସନ୍କୁ ଯିବେ, ପେମେଣ୍ଟ କରିବେ। ପେମେଣ୍ଟ କେମିତି କରିବେ ନା ପେମେଣ୍ଟ ଉପରେ କ୍ଲିକ୍ କଲେ ନୂଆ ଇଣ୍ଟରଫେସ୍ ଖୋଲିବ। ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ କି UPI ଦ୍ୱାରା କରିକି ପେମେଣ୍ଟଟା ସେଇଟାକୁ ସକ୍ସେସ୍ କରିବେ। ସକ୍ସେସ୍ ହେଇସାରିଲା ପରେ ସେଇଟାକୁ ପ୍ରିଣ୍ଟ ଆଉଟ୍ କରିକି ରଖିଦେବେ ଏବଂ ତାପରେ ନେକ୍ସଟ ପ୍ରିଭିୟସ୍ ପେଜ୍କୁ ଆସିକି ଆପଣଙ୍କର କ'ଣ କରିବେ ନା ପ୍ରିଣ୍ଟ ଆଉଟ୍ଟା କରିବେ। ଦେଖିବେ, ଏମିତି ଇଣ୍ଟରଫେସ୍ ଖୋଲିବ। ଟିକେ ୱେଟ୍ କରିବେ, ପ୍ରୋସେସିଂ ଯେ ଲେଟ୍ ହେବ। ତାପରେ ହେଇସାରିଲା ପରେ ସେଇ ପେଜ୍ଟାକୁ କ'ଣ କରିବେ, ପ୍ରିଣ୍ଟ ଆଉଟ୍ କାଢ଼ି ନେବେ କିମ୍ବା ସେଭ୍ କରିକି ନିଜ ପାଖରେ ରଖିଥିବେ ଏବଂ ନିଜର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ଟା ବି ରଖିଥିବେ, ମନେ ରଖିଥିବେ କି ଲେଖିକି ରଖିଥିବେ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଥିବା, ଆଡ଼ମିଟ୍ କାର୍ଡ଼ ବାହାରିବା ସମୟରେ ତୁମର କାମ ଦେବ। ତ ଏମିତି ଏକ ପେଜ୍ ବାହାରି ପଡ଼ିବ, ସେଇଟାକୁ ସେଭ୍ କରିଦେଇଥିବେ। ତ କେମିତି ଲାଗିଲା ପିଲାମାନେ, ନିଶ୍ଚୟ ଜଣାଇବେ ଏବଂ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବ।